ହ୍ୟାଲୋ ଫ୍ରେଣ୍ଡସ୍, ପରିଣୀତା ଓଡ଼ିଆରେ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ବହୁତ ସୁନ୍ଦର ଟ୍ରିଟମେଣ୍ଟ, ଯେଉଁଟାକି ଖରା ଦିନରେ ଆପଣଙ୍କ ସ୍କିନ୍ ପାଇଁ ନିଶ୍ଚିତ ଜରୁରୀ। ଆପଣଙ୍କ ସ୍କିନ୍ରେ କଳା ଦାଗ ହେଇଯାଉଛି, ଚିହ୍ନ ହେଇଯାଉଛି, pigmentation, hyper pigmentation, black patches ସବୁକୁ ଦୂର କରିବ। ସାଙ୍ଗରେ ଗୋଟେ ବହୁତ ବଢ଼ିଆ ସମର ଫେସୱାଶ୍ ମୁଁ ଆପଣଙ୍କ ସହିତ ସେୟାର କରିବି। ଖରାଦିନେ ଗୋଟେ ବହୁତ ସୁନ୍ଦର ଫେସୱାଶ୍ଟେ, ଯେଉଁଟାକି ଆପଣଙ୍କ ସ୍କିନ୍ରେ ଜମା ବି ରୁକ୍ଷ ହେବନି, ଗୋଟେ ମଶ୍ଚରାଇଜିଂ ଫେସୱାଶ୍। ଆଉ ତା ସହିତ ଗୋଟେ ନାଇଟ୍ କ୍ରିମ୍ ମୁଁ ଆପଣଙ୍କ ସହିତ ସେୟାର କରିବି, ଯେଉଁଟାକି ଆପଣଙ୍କର ସମର ସିଜନରେ, ଖରା ଦିନରେ ବହୁତ ବଢ଼ିଆ ସେ କାମ କରିବ। ତା ସହିତ ଗୋଟେ ସ୍କ୍ରବ୍। ତିନିଟି ଯାକ ଜିନିଷ ଆପଣ କହିପାରିବେ ହୋଲ୍ ଟୋଟାଲ୍ ଗୋଟେ ପ୍ୟାକେଜ୍ ଆପଣଙ୍କ ପାଇଁ ଆଜି ନେଇକି ଆସିଛି ଏ ଭିଡ଼ିଓରେ। କିନ୍ତୁ ଏଇଟା ଆମେ ବନେଇବା ଗୋଟେ ପ୍ରଡ଼କ୍ଟ ପାଇଁ, କିନ୍ତୁ ଗୋଟେ ପ୍ରଡ଼କ୍ଟ ବନଉ ବନଉ ଆମେ ତାର ଯେଉଁ ଫିଙ୍ଗି ଦେଉଥିବା ଜିନିଷରୁ ବନେଇବା ତିନିଟା ପ୍ରଡ଼କ୍ଟ। ଆଜି ମୁଁ ଆପଣଙ୍କୁ ବନେଇକି ସବୁ ଦେଖେଇବି। ଭିଡ଼ିଓକୁ ପୁରା ଦେଖିବେ। ଟିକେ ଭିଡ଼ିଓ ଲମ୍ବା ହେଉ ପଛେ, ପୁରା ଯଦି ଦେଖି ନେଉଛନ୍ତି, ବହୁତ ବଢ଼ିଆ ଆପଣଙ୍କ ଗୋଟେ କାମରେ ଆସିବ। କେଉଁ ସ୍କିନ୍ ବାଲା କେମିତି ବ୍ୟବହାର କରିବେ, ସବୁ ଭିଡ଼ିଓରେ କଭର କରିବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। କିଛି ଯଦି ଅଳ୍ପ ଟିକେ ମିସ୍ କରିଦେଲେ, ତାହେଲେ ଆପଣ ବହୁତ ସାରା ଜିନିଷ ମିସ୍ କରିଦେବେ। ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ। ସବୁଥର ଭଳିଆ ମୁଁ ଯେମିତି ସବୁଥର ଆପଣଙ୍କୁ କହିଥାଏ, ଯଦି ଭିଡ଼ିଓ ଭଲ ଲାଗୁଛି, ଗୋଟେ ଲାଇକ୍ଟେ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସାଙ୍ଗେ ବହୁତ ମାତ୍ରାରେ ସେୟାର କରନ୍ତୁ। ସବସ୍କ୍ରାଇବ୍ କରିବା ବିଲକୁଲ ଫ୍ରି। ଯଦି ଅଲରେଡ଼ି ସବସ୍କ୍ରାଇବ୍ କରି ରଖିଛନ୍ତି, ବହୁତ ଭଲ କଥା। ଡବଲ୍ ଥର ଆପଣ ତାକୁ ପ୍ରେସ୍ କରିନେବେନି, ଚେକ୍ କରିବେ ଆଗେ ସବସ୍କ୍ରାଇବ୍ କରିଛନ୍ତି ବା କରିନାହାନ୍ତି, ଠିକ୍ ଅଛି? କାରଣ ଯେଉଁଦିନ ମୁଁ କହିଥାଏ ଅଧିକା ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରିବେ, ସେଦିନ ଅନସବସ୍କ୍ରାଇବ୍ ବହୁତ ସାରା ହେଇଯାଇଥାଏ। ବୋଧେ ବହୁତ ଲୋକ ଜାଣିପାରୁନାହାନ୍ତି, ଦୁଇଥର ପ୍ରେସ୍ କରିନେଉଛନ୍ତି, ସେଥିପାଇଁ ଅନସବସ୍କ୍ରାଇବ୍ ହେଇଯାଉଛି। ଠିକ୍ ଅଛି, ତ ଚାଲନ୍ତୁ ଡେରି ନକରି ଦେଖିନେବା ଆଜିର ଭିଡ଼ିଓ। ଏହି କ୍ରିମ୍କୁ ବନେଇବା ପାଇଁ ମୁଁ ନେଇଛି ଏଠି ଅରୁଆ ଚାଉଳ 2 ମୁଠା ମାପର। ଆଗ ଦିନ ରାତିରୁ ମୁଁ ଆକୁ ବତୁରେଇକି ରଖିଦେଇଥିଲି। ଭଲ ଭାବରେ ଧୋଇ ନେଇଛି। 2, 3, 4 ଥର ଧୋଇ ନେବେ ଭଲ ଭାବରେ, ଯେମିତି ତାର କିଛି ବି ବାଲି ମାଟି କିଛି ନଥିବ ଆଉ ତାର ଯେଉଁ ତୁଷ ଯାହା ବି ଥିବ ତା ଦେହରେ, ଭଲ ଭାବରେ ସେଇଟା ଆପଣଙ୍କର ଧୋଇଯିବ ଚାଉଳଟା। ତାପରେ ଅଳ୍ପ ଟିକେ ପାଣି ଦେଇକି ତାକୁ ବତୁରେଇକି ରଖିଦେବେ ପୁରା ଓଭରନାଇଟ୍। ଯଦି ଓଭରନାଇଟ୍ ନ ରଖିବେ, 5-6 ଘଣ୍ଟା ଯେମିତି ରଖିନେବେ। ରଖି ସାରିଲା ପରେ ଆକୁ ଏମିତି ଭଲ ଭାବରେ ଟିକେ ଗ୍ରାଇଣ୍ଡିଙ୍ଗ କରିକି ଛାଣି ନେବେ। ଦେଖନ୍ତୁ, ସେ ଅଳ୍ପ ନର୍ମାଲ ପାଣି, ପିଇବା ପାଣିରେ ହିଁ ଆପଣ ତାକୁ ଗ୍ରାଇଣ୍ଡିଙ୍ଗ କରିବେ। ଦୁଇଥର କରିକି ମୁଁ ଏଠି ଛାଣିଛି, ତାକି କିଛି ବି ଖୁଦ କଣିକା କିଛି ବି ସେଥିରେ ନ ରହିବ। ପୁରା ସ୍ମୁଥ୍ କ୍ରିମ୍ଟା ଆପଣଙ୍କର ଯେମିତି ରେଡ଼ି ହେଇପାରିବ। ଭଲ ଭାବରେ ଆକୁ ଚିପୁଡ଼ି ଦେବେ, 2, 3 ଥର, 4 ଥର ଚିପୁଡ଼ି ଦେବେ। ଚିପୁଡ଼ି ସାରିଲା ପରେ ତାକୁ ସାଇଡ଼ରେ ରଖିଦେଲେ। ଏବେ କ'ଣ କରିବା? କମଳା ଚୋପା ମୁଁ ଏଠି ନେଇଛି। କମଳା ଚୋପାକୁ ଭଲ ଭାବରେ ଧୋଇ ନେବା। କମଳା ଚୋପା, ଆଲମଣ୍ଡକୁ ଆଗ ଦିନରୁ ବତୁରେଇକି ରଖିଥିଲି। ଆଲମଣ୍ଡ ବାଦାମ ନେଇଛି ଏଠି 6-7ଟି ମାପର। ଯେତିକି କ୍ୱାଣ୍ଟିଟିର କ୍ରିମ୍ ଆପଣ ବନେଇବେ, ସେଇ ହିସାବରେ ଆପଣ ଏଠି ଆପଣଙ୍କର ନେଇପାରିବେ କ୍ୱାଣ୍ଟିଟି। ଆପଣ ବାଦାମ ଯଦି 4-5ଟା ନେବେ, ନେଇପାରିବେ, 10-12ଟା ନେବେ, ନେଇପାରିବେ। ଯେତିକି କ୍ୱାଣ୍ଟିଟିର ଆପଣ କ୍ରିମ୍ ବନେଇବେ, ସେତିକି ମାପର ଆପଣ ନେବେ ଏଠି। ତ ଏଇଠି ମୁଁ ଦେଖନ୍ତୁ ଆକୁ ନେଇଛି। ତାକୁ ଭଲ ଭାବରେ ଆଗ ଦିନ ରାତିରୁ ବତୁରି ରଖିଥିଲି। ତା ଚୋପାଟା ଛଡ଼େଇକି ଆମେ କ'ଣ କରିବା? କମଳା ଚୋପା ସାଙ୍ଗରେ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ବାଦାମରେ ରହିଛି ଭିଟାମିନ୍ ଇ, ଆମର ସ୍କିନ୍କୁ ବହୁତ ବଢ଼ିଆ ସେ କାମ କରିବ। ସ୍କିନ୍ରେ କଳା ଦାଗ ଚିହ୍ନ ଇତ୍ୟାଦିକୁ ହଟେଇବ ଆଉ ସ୍କିନ୍କୁ ମଶ୍ଚରାଇଜ୍ କରିବାରେ କମଳା ଚୋପାରେ ଭିଟାମିନ୍ ସି ରହିଛି, ସାଇଟ୍ରିକ୍ ଏସିଡ୍ ରହିଛି, ବହୁତ ସାରା ଜିନିଷ ରହିଛି। ଗୋଲାପ ଜଳ ଦେଇକି ତାକୁ ଭଲ ଭାବରେ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଯଦି ଗୋଲାପ ଜଳ କମ୍ ପଡ଼ିଯିବ, ଅଳ୍ପ ଟିକେ ପିଇବା ପାଣି ମଧ୍ୟ ଆପଣ ଏଥିରେ ପକାଇ ନେବେ। ପିଇବା ପାଣି ଅଳ୍ପ ଟିକେ ଦେଇକି ତାକୁ ଭଲ ଭାବରେ ଏମିତି ଗ୍ରାଇଣ୍ଡିଙ୍ଗ କରିନେବେ। ବହୁତ ଅଧିକା ପାଣି ମୁଁ ଏଇଥିପାଇଁ ଦେଇନି, କ୍ରିମ୍ ବନେଇଲା ବେଳେ କ୍ରିମ୍ଟା ଆପଣଙ୍କର ପୁରା ଲିକ୍ୱିଡ଼ ଲିକ୍ୱିଡ଼, ପତଳା ପତଳା ହେଇଯିବ। କେତେ ଆଲୋଭେରା ଜେଲ୍ ମିକ୍ସ କରିବେ, ବହୁତ ଆଲୋଭେରା ଜେଲ୍ ଲାଗିଯିବ। ସେଥିପାଇଁ ପୁରା ଚିପୁଡ଼ି ଚିପୁଡ଼ି 2-3 ଚାମଚ ମାପର ରସ ଆମେ ଏଠି ନେବା। ପୁରା ଚିପୁଡ଼ି ଚିପୁଡ଼ି, ବହୁତ ଅଧିକା ପାଣି ଦେଇନଥିବେ। ତାପରେ ମୁଁ କହିବି ଖଦଡ଼ାକୁ ଆପଣ କ'ଣ କରିବେ। ଭଲ ଭାବରେ ଚିପୁଡ଼ି ନେଲେ, ତା ରସଟାକୁ କଲେକ୍ଟ କରିକି ରଖିଦେଲେ। ଆମେ କ'ଣ କରିବା ଏବେ? ଏଇଟା ଦେଖନ୍ତୁ, ଯେଉଁ ଚାଉଳର ପାଣିଟା ମୁଁ ରଖିଥିଲି, ସେଇଟା ମୁଁ ଗ୍ୟାସ୍ରେ ଟିକେ ଯେମିତି ଖଳି ଧରନ୍ତି, ଯେମିତି ଆମର ପିଠା କରାଯାଏ, ସେମିତି ଗ୍ୟାସ୍ରେ ଖାଲି 2 ମିନିଟ୍ ପର୍ଯ୍ୟନ୍ତ ମୁଁ ଗୋଟେ ପ୍ୟାନ୍ରେ ସେ ଚାଉଳ ପାଣିକୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ସମୟ ରଖିଦେଇକି ନେଇ ଆସିଛି। ତ କ୍ରିମ୍ ଟାଇପ୍ର ହେଇଯାଇଛି। ବହୁତ ଅଧିକା କରିଦେବେନି, ନହେଲେ ସେଇଟା କ୍ରିମ୍ ଟାଇପ୍ର ହେବନି, ଗଣ୍ଠି ଗଣ୍ଠି ଭଳିଆ ହେଇଯିବ, ଯେମିତି ଗୁଡ଼ି ଗୁଡ଼ି ଟାଇପ୍ର ହେଇଯିବ। ଯେମିତି ଗଣ୍ଠି ନ ପଡ଼େ, ତ ଖାଲି ପ୍ୟାନ୍ଟା ବସେଇବେ, ସେଥିରେ ଆପଣ ଚାଉଳ ପାଣିଟାକୁ ଢାଳିଲେ, ଜଷ୍ଟ ଢାଳିବେ, ଉଠେଇକି ଆଣିବେ, ତାକୁ ଲଗାତାର ଘାଣ୍ଟୁଥିବେ। ଠିକ୍ ଅଛି, ଦେଖିବେ କ୍ରିମ୍ କ୍ରିମ୍ ଟାଇପ୍ର ଟିକେ ହେଇଯିବ। ତାକୁ ଆଣିକି ଏଥିରେ ପକାଇ ନେଲେ। ତାପରେ ମୁଁ ନେଇଛି ଭିଟାମିନ୍ ଇ କ୍ୟାପସୁଲ୍ ଗୋଟେ, ଖରାଦିନ ପାଇଁ ଗୋଟେ ନେଇଛି। ଯଦି ଆପଣଙ୍କ ସ୍କିନ୍ ଡ୍ରାଏ ରହୁଥାଏ, ଦୁଇଟା ନେବେ। ଆଲମଣ୍ଡ ଅଏଲ୍ ନେଇଛି ଗୋଟେ ଚାମଚ ମାପର ଖଦିର। ଏଠି ଆଲୋଭେରା ଜେଲ୍ ମୁଁ ଏଠି ବ୍ୟବହାର କରୁଛି, 2 ଚାମଚ ମାପର ଆଲୋଭେରା ଜେଲ୍ ନେଇଛି। ଯଦି ଦରକାର ପଡ଼ିବ, ଯଦି ଆପଣଙ୍କର କ୍ରିମ୍ ଲିକ୍ୱିଡ଼ ଟାଇପ୍ର ହେଇଯାଇଥାଏ, ତାହେଲେ ଆପଣ ଆଉ ଗୋଟେ ଚାମଚ ମଧ୍ୟ ଆଲୋଭେରା ଜେଲ୍ ମିକ୍ସ କରିନେବେ। ବହୁତ ସାରା କମେଣ୍ଟ ଆସୁଛି କି ଦିଦି, ଆଲୋଭେରା ଜେଲ୍ ଆମର ସ୍କିନ୍ରେ ଯାଉନି। ଦେଖନ୍ତୁ, ଏଇଠି ମୁଁ ଟିକେ ଗ୍ଲିସେରିନ୍ ମଧ୍ୟ ଅଧା ଚାମଚ ମାପରେ ମିକ୍ସ କରିନେଇଛି। ତ ବହୁତ ସାରା ବହୁତ ଜଣଙ୍କର ଆସୁଛି ଏମିତି କମେଣ୍ଟ କି ଯେଉଁ ଆଲୋଭେରା ଜେଲ୍ ଆମ ସ୍କିନ୍ରେ ଯାଉନି। ଆପଣ ଏଠି ପପାୟା ଜେଲ୍ ନେଇପାରିବେ, ମାର୍କେଟରେ ମିଳୁଛି, ନହେଲେ କୁକୁମ୍ବର ଜେଲ୍ ମଧ୍ୟ ନେଇପାରିବେ। ଦେଖନ୍ତୁ, ଯଦି ଗୋଳେଇଲା ବେଳେ କିଛି ପ୍ରୋବ୍ଲେମ୍ ହେଲା, ଗୋଟେ ଥର ଛୋଟ ବାଲା ଯେଉଁ ଗ୍ରାଇଣ୍ଡର ଜାର୍ ରହିଛି, ସେଇଥିରେ ଚଲେଇ ନେବେ। ପୁରା ବଢ଼ିଆ ସେ ପୁରା କ୍ରିମ୍ କ୍ରିମ୍ ଟାଇପ୍ର ହେଇକି ଆପଣଙ୍କର ରେଡ଼ି ହେଇଯିବ। ଚାଉଳ, ଆଉ କମଳା ଚୋପା ଆଉ ଆଲମଣ୍ଡର କ୍ରିମ୍। ବହୁତ ବଢ଼ିଆ ସେ କାମ କରିବ ଆପଣଙ୍କ ସ୍କିନ୍ରେ, ଆଉ ମାନେ ଯେଉଁ କଳା ଦାଗ ଚିହ୍ନ ଇତ୍ୟାଦି ରହିଛି, ତାକୁ ଦୂର କରିବ। ନାଇଟ୍ କ୍ରିମ୍ ହିସାବରେ ଆପଣ ବ୍ୟବହାର କରିପାରିବେ। ରାତିରେ ଶୋଇବା ଆଗରୁ ଆପଣଙ୍କୁ ଲଗେଇ ନେଇ ପାରିବେ। ଆକୁ ଅଏଲି ସ୍କିନ୍ ବାଲା, ଡ୍ରାଏ ସ୍କିନ୍ ବାଲା ସମସ୍ତେ ବ୍ୟବହାର କରିପାରିବେ। ଦେଖନ୍ତୁ, ସେ ଯେଉଁ ଖଦଡ଼ାଟା ରହିଥିଲା, ସେଥିରେ ମୁଁ ଅଳ୍ପ ଟିକେ ପିଇବା ପାଣି ଦେଇକି ଭଲ ଭାବରେ ତାକୁ ଆଉ ଥରେ ଭଲ ଭାବରେ ତାକୁ ଗ୍ରାଇଣ୍ଡିଙ୍ଗ କରିନେଲି। ଗ୍ରାଇଣ୍ଡିଙ୍ଗ କରିଦେଇକି ତା ଖଦଡ଼ାଟା ରହିଗଲା। ଏ ରସଟାକୁ ଆମେ କ'ଣ କରିବା? ଫେସ୍ ୱାଶ୍ ବନେଇବା। ଫେସ୍ ୱାଶ୍ ବନେଇବା ପାଇଁ ମୁଁ ଏଠି ଟିକେ ସୋପ୍ ବେସ୍କୁ ଗ୍ରେଟ୍ କରିନେଇଛି। ଯଦି ସୋପ୍ ବେସ୍ ନଥିବ, ଆପଣ ଯଦି ଚାହିଁବେ ପିଓର ସାବୁନ ନେଇପାରିବେ, କିନ୍ତୁ ଚେଷ୍ଟା କରିବେ ସୋପ୍ ବେସ୍ ନେବା ପାଇଁ, କାରଣ ପିଓର ସାବୁନ ବି ମାର୍କେଟ ବାଲା। ତ ଠିକ୍ ଅଛି, ସୋପ୍ ବେସ୍ ନେବେ। ଯଦି ସୋପ୍ ବେସ୍ ନାହିଁ, ବେବି ଯେଉଁ ସାୱାର ଜେଲ୍, ବେବି ମାନେ ଛୋଟ ପିଲାମାନଙ୍କୁ ଯେଉଁଟା ଲଗେଇକି ଗାଧୁଆଯାଏ, ସେଇଟା ଆପଣ ନେଇପାରିବେ। ଏଇଠି ନେଇଛି ମୁଁ ମୁଲତାନୀ ମାଟି 2 ଚାମଚ ମାପର, କଫି ପ୍ୟାକେଟ୍ ଗୋଟେ, ଆଉ ସାବୁନ ଯେଉଁ ରହିଛି ସୋପ୍ ବେସ୍, ସୋପ୍ ବେସ୍କୁ ମୁଁ ଏଠି କୋରିକି ନେଇ ନେଇଛି। ଅଳ୍ପ ଟିକେ ମହୁ ମଧ୍ୟ ମୁଁ ଏଥିରେ ଆଡ଼୍ କରିନେଲି। ଭଲ ଭାବରେ ଆକୁ ମିକ୍ସ କରିବା, ମିକ୍ସ କରିବା। ବହୁତ ସମୟ ମିକ୍ସ କଲା ପରେ ଆପଣ ଦେଖିବେ, ବହୁତ ବଢ଼ିଆ ଗୋଟେ କ୍ରିମି କ୍ରିମି ଟାଇପ୍ର ଆପଣଙ୍କର ରେଡ଼ି ହେଇଗଲା ଫେସ୍ ୱାଶ୍। ଆକୁ ଆପଣ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିକି ଲଗେଇ ପାରିବେ। ଆକୁ ଫ୍ରିଜ୍ରେ ରଖିବା ମଧ୍ୟ ଦରକାର ନାହିଁ, ବାହାରେ ରଖିକି ମଧ୍ୟ ଆପଣ ଆକୁ ଲଗେଇ ନେଇ ପାରିବେ। ଯଦି ଚାହୁଁଛନ୍ତି ଅଧିକା ମାତ୍ରାରେ ବନେଇଛନ୍ତି, ଫ୍ରିଜ୍ରେ ରଖିନିଅନ୍ତୁ। ଗୋଟେ ଡବା ସରିଲେ ଆଉ ଗୋଟେ ଡବା ଆପଣ ବାହାର କରିକି ଲଗେଇ ପାରିବେ। ତ ବହୁତ ବଢ଼ିଆ ଫେସ୍ ୱାଶ୍ ଏଇଟା, ଅଏଲି ସ୍କିନ୍ ମାନଙ୍କ ପାଇଁ ବହୁତ ବଢ଼ିଆ। ଏ ଖଦଡ଼ାକୁ ଯେଉଁ ରଖିଥିଲୁ, ଆକୁ ଆମେ କ'ଣ କରିବା? ଦହି ଟିକେ ପକାଇ ନେବା। ଦହି ଆଉ ମହୁ, ଦହି ମହୁ ପକାଇକି ଆପଣ ଆକୁ ବଢ଼ିଆ ସେ ପୁରା ଗୋଳେଇ ନିଅନ୍ତୁ। ପୁରା ଫୁଲ୍ ବଡ଼ିରେ ଆପଣଙ୍କର ପଲିସିଂ ହେଇଯିବ। ପୁରା ଫୁଲ୍ ବଡ଼ିରେ ଆପଣ ଯେକୌଣସି ପାର୍ଟରେ ଲଗେଇ ପାରିବେ। ଗୋଡ଼, ହାତ, ପିଠି, ବେକ ସବୁଆଡ଼େ ଲଗେଇକି ଭଲ ଭାବରେ ଘଷନ୍ତୁ। ଚାଉଳ ଆଉ ଯେଉଁ କମଳା ଚୋପାର ଏଥିରେ ରହିଛି ଇଫେକ୍ଟ, ବହୁତ ବଢ଼ିଆ କାମ କରିବ। ଦେହର ଆପଣଙ୍କର କଳାପଣ ଦୂର କରିବ, ଡେଡ୍ ସେଲ୍କୁ ହଟେଇବ, ସ୍କିନ୍କୁ ଫେୟାର ଗ୍ଲୋଇଂ କରିବାରେ ହେଲ୍ପ କରିବ। ଏଇ ତିନିଟି ଯାକ ପ୍ରଡ଼କ୍ଟ ମୁଁ ଆଜି ବନେଇକି ଦେଖେଇଛି। ତ ଆକୁ ନିଶ୍ଚିତ ଭାବରେ ଏମିତି କରିକି ବନେଇ ଏଇଠି ଗୋଟେ ଛୋଟ ଟିପ୍ସ ଆପଣ ନିଶ୍ଚିତ ଫଲୋ କରିବେ। ଏଇଟା ଟିକେ ଧ୍ୟାନରେ ରଖିବେ, ନହେଲେ କ୍ରିମ୍ଟା ଭଲ ବନିବନି। ଆପଣ ଯେଉଁ ଚାଉଳର ପାଣିକୁ ଯେତେବେଳେ ଆପଣ କୁକ୍ କରିବେ, ଯେତେବେଳେ ରାନ୍ଧିବେ ଚାଉଳର ପାଣିଟା, ପ୍ୟାନ୍କୁ ପୁରା ସ୍ଲୋ ଫ୍ଲେମ୍ରେ ବସେଇବେ, ପୁରା ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିବେ। ତାପରେ ତାକୁ ପାଣିକୁ ଢାଳି ନେଲେ ଜଲ୍ଦି ଜଲ୍ଦି ଆପଣ ଚାମଚକୁ ଏମିତି ଲଗାତାର ଆକୁ ରାନ୍ଧୁଥିବେ, ତାହେଲେ ଯାଇ ଯେମିତି ଆପଣଙ୍କର ଆଣ ହୁଏ, ଯେମିତି ପିଠା କଲାବେଳେ ଆପଣ ଖଳିଟା ଧରନ୍ତି, ସେଇଭଳିଆ ପୁରା ଟାଣ ଖଳି ଭଳିଆ ହେଇଯିବନି, ଗୁଡ଼ି ଗୁଡ଼ି ହେଇଯିବନି, ସଫ୍ଟ ଥିବ, ପାଣିଆ ଟିକେ ଟିକେ ଥିବ, ସେତେବେଳେ ଆପଣ ତାକୁ ବାହାରକୁ ବାହାର କରି ଆଣିବେ। ଏ କ୍ରିମ୍କୁ ଆପଣ ଷ୍ଟୋର୍ କରିକି ଫ୍ରିଜ୍ରେ ବହୁତ ଦିନ ପର୍ଯ୍ୟନ୍ତ ୟୁଜ୍
ତ କେମିତି ଲାଗିଲା ଭିଡ଼ିଓ? ନିଶ୍ଚିତ ଭାବରେ ଭଲ ଲାଗିଥିବ। ବହୁତ ବଢ଼ିଆ ସେଇଟା ୱାର୍କ କରିବ। ୟୁଟ୍ୟୁବରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏମିତି ଗୋଟେ ଜିନିଷ ନେଇକି ଆସିଛି ଆପଣମାନଙ୍କ ପାଇଁ, ଯେଉଁଟାକି ଟିକେ ବି ଜିନିଷ ଆପଣ ଫିଙ୍ଗିବେନି, ସବୁକୁ ସବୁ ବ୍ୟବହାର କରିବେ। Best to best skin challenge ମୁଁ ଆପଣଙ୍କୁ ଲଗେଇ ପାରିବି। ମୋ ସହିତ 7 ଦିନ ଚ୍ୟାଲେଞ୍ଜ ଲଗେଇକି ଦେଖନ୍ତୁ। ଏଇ ଫେସ୍ ୱାଶ୍, ଏଇ କ୍ରିମ୍ ଆଉ ଏଇ ଯେଉଁ ସ୍କ୍ରବ୍, ଏ ସ୍କ୍ରବ୍କୁ ଆପଣ ଦୁଇଥର କରିପାରିବେ ସପ୍ତାହରେ ବା ଅଲଗା କିଛି ସ୍କ୍ରବ୍ ବି କରିପାରିବେ। ଏଟା କେବଳ ଆମେ ନ ଫିଙ୍ଗିବା ପାଇଁ ହାତରେ, ଗୋଡ଼ରେ, ଦେହରେ ଆମେ ଏମିତି ଲଗେଇଲେ ଠିକ୍ ଅଛି। ତ ବହୁତ ବଢ଼ିଆ କାମ କରିବ ଆଉ ଏ ଫେସ୍ ୱାଶ୍ଟା ଆମେଜିଙ୍ଗଲି ଆମେଜିଙ୍ଗଲି କାମ କରିବ। ମୁଁ ଆପଣଙ୍କୁ କହୁଛି, ପୁରା ଚ୍ୟାଲେଞ୍ଜ ଲଗେଇକି ମୁଁ କହିବି, ବ୍ୟବହାର କରନ୍ତୁ। ଯଦି ଭଲ ନହେଲେ ଆସିକି ମୋତେ କମେଣ୍ଟରେ ଲେଖିବେ। ଖରା ଦିନରେ ଆପଣଙ୍କର ମୁହଁରୁ ଡଟ୍, ପଲ୍ୟୁସନ୍ ସବୁକୁ ଟାଣିକି ବାହାର କରିବାରେ ଇଏ ବହୁତ ବଢ଼ିଆ ସେ କାମ କରିବ। ଆଉ ଏ କ୍ରିମ୍କୁ ଆପଣ ରାତିରେ ବ୍ୟବହାର କରନ୍ତୁ। ଯଦି ଘରେ ରହୁଛନ୍ତି, ଦିନବେଳେ ବ୍ୟବହାର କରିପାରିବେ। ବାହାରକୁ ଯଦି ଯାଉଛନ୍ତି, ଏଇଟା ଟିକେ ଆପଣଙ୍କୁ ଲଗେଇବା ପାଇଁ ଡିଫିକଲ୍ଟ ହେଇଯିବ, କିନ୍ତୁ ଯଦି ଘରେ ରହୁଛନ୍ତି, ଲଗେଇ ପାରିବେ। ଯଦି ରାତିରେ ଶୋଇବା ଆଗରୁ ଲଗାନ୍ତୁ। ରାତିରେ ଶୋଇବା ଆଗରୁ ଲଗେଇଲେ ଆପଣଙ୍କର ସ୍କିନ୍ ରିପେୟାର ହୁଏ ରାତିରେ, ତ ବହୁତ ବଢ଼ିଆ ସେ କାମ କରିବ। ଠିକ୍ ଅଛି, ରାତିରେ ଯେତେବେଳେ ଆପଣ ଯାଉଛନ୍ତି ଶୋଇବା ପାଇଁ, ମୁହଁକୁ ଭଲ ଭାବରେ ପରିଷ୍କାର କରିକି ଧୋଇକି ଏଇ କ୍ରିମ୍କୁ ଲଗେଇ ନିଅନ୍ତୁ। ଭଲସେ ଗୋଟେ ମସାଜ କରିବେ, ତାପରେ ଆପଣ ଶୋଇପଡ଼ିବେ। ସକାଳୁ ଉଠିକି ନର୍ମାଲ ପାଣିରେ ଧୋଇ ଦିଅନ୍ତୁ। ଏମିତି 7 ଦିନ କରନ୍ତୁ, ଆପଣ ଦେଖିପାରିବେ ବହୁତ ବଢ଼ିଆ ଆପଣଙ୍କର ସ୍କିନ୍ ଚେଞ୍ଜ ହେବାରେ ଲାଗିଛି। ଆଉ ଯେଉଁ ଯେଉଁ ରିମେଡ଼ି ମୁଁ ସବୁ ଦେଖାଉଛି, ତାକୁ ବି ମଧ୍ୟ ମଝିରେ ମଝିରେ କରନ୍ତୁ, ଦେଖିବେ ଆପଣଙ୍କ ସ୍କିନ୍ ଆପେ ଗୋରା ହେଇଯିବ। ବହୁତ ଜଣ ଆସିକି କହୁଛନ୍ତି, ଗୋରା ହେବାର ଉପାୟ କୁହନ୍ତୁ। ଗୋରା ଆମକୁ ଭଗବାନ ଯେତିକି କରିଛନ୍ତି ସେତିକି, କିନ୍ତୁ ଅରିଜିନାଲ୍ ସ୍କିନ୍ଟା ଆମର କେଉଁଠି ନା କେଉଁଠି ଦବିଯାଏ, ବୟସ ଅଧିକା ହେବା ଫଳରେ ଦବିଯାଏ। ତ ସେଇ ସବୁ ଜିନିଷକୁ ରିପେୟାର କରିବାରେ, ମାନେ ଆମର ସ୍କିନ୍କୁ କ'ଣ ମେଣ୍ଟେନ୍ କରିକି ରଖିବାରେ ଏଇ ଘରୋଇ ଚିକିତ୍ସା ବହୁତ ବଢ଼ିଆ ସେ କାମ କରିବ। ତ କମ୍ୟୁନିଟିରେ ମୁଁ ଦେଉଛି, ଯେଉଁମାନେ ବି ସକ୍ସେସ୍ ହେଉଛନ୍ତି, ସେମାନେ ଆସିକି ମୋ ସହିତ ସେୟାର କରୁଛନ୍ତି, ତାଙ୍କର କମେଣ୍ଟ ସବୁ, ତାଙ୍କର ମେସେଜ୍ ସବୁ ମୋତେ ସେୟାର କରୁଛନ୍ତି। ସେଇଟା ମୁଁ ନେଇକି କମ୍ୟୁନିଟିରେ ଦେଇଦେଉଛି, ତାକି ସମସ୍ତେ ଦେଖିପାରିବେ ଆଉ ସମସ୍ତେ ୟୁଜ୍ କରିପାରିବେ ଆଉ ସମସ୍ତଙ୍କର ଘରୋଇ ଚିକିତ୍ସା ଉପରେ ବିଶ୍ୱାସ ଆସିବ। ତ ଇଏ ଥିଲା ଆଜିକାର ଭିଡ଼ିଓ। କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗରେ ଘଣ୍ଟି ଚିହ୍ନକୁ ପ୍ରେସ୍ କରିନେବେ, ତାକି ଯାହା ବି ମୁଁ ଭିଡ଼ିଓ ଆଗକୁ ଆଣିବି, ଭିଡ଼ିଓ ଯାହା ବି ଅପଲୋଡ଼ ହେବ, ସବୁଠୁ ଫାଷ୍ଟ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ସାଙ୍ଗମାନଙ୍କ ସାଙ୍ଗେ ବହୁତ ମାତ୍ରାରେ ସେୟାର କରିବେ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ରହୁଛି, ନମସ୍କାର। ଆପଣଙ୍କ ନିଜର ଯତ୍ନ ନିଅନ୍ତୁ, ପରିବାରର ସମସ୍ତଙ୍କୁ ଖୁସିରେ ରଖନ୍ତୁ। Bye bye, love you.